କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇତିହାସ ରଚିଲେ ଜସପ୍ରୀତ ବୁମ୍ରା, ଭାଙ୍ଗିଲେ କପିଲ ଦେବଙ୍କ ମହା ରେକର୍ଡ, ହାସଲ କଲେ ବଡ଼ ଉପଲବ୍ଧି। ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମ୍ରା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 7ଟି ୱିକେଟ୍ ହରାଇ 405 ରନ୍ ସଂଗ୍ରହ କରିଥିଲା। ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଶତକୀୟ ଇନିଂସ ବଳରେ ଅଷ୍ଟ୍ରେଲିଆ ବିଶାଳକାୟ ସ୍କୋର ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ବୁମ୍ରା 5ଟି ୱିକେଟ୍ ହାସଲ କରିଛନ୍ତି। ଏହା ସହିତ ଏକ ମହା ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି ବୁମ୍ରା। ଏହି ମ୍ୟାଚ୍ରେ 5ଟି ୱିକେଟ୍ ହାସଲ କରିବା ପରେ ସେ ଭାରତର ପୂର୍ବତନ କ୍ରିକେଟର କପିଲ ଦେବଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ 5ଟି ୱିକେଟ୍ ହାସଲ କରି ବୁମ୍ରା କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ଭାରତ ପକ୍ଷରୁ ସର୍ବାଧିକ ଥର 5ଟି ୱିକେଟ୍ ସଂଗ୍ରହ କରିଥିବା ବୋଲର ପାଲଟିଛନ୍ତି ଜସପ୍ରୀତ ବୁମ୍ରା। ଅଷ୍ଟମ ଥର ଏହି କାରନାମା କରି ଇତିହାସ ସୃଷ୍ଟି କରିଛନ୍ତି ଭାରତର ଷ୍ଟାର ବୋଲର। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପକ୍ଷରୁ କପିଲ ଦେବ ସର୍ବାଧିକ 7 ଥର 5ଟି ୱିକେଟ୍ ସଂଗ୍ରହ କରିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ୱିକେଟ୍ ହାସଲ କରି ବୁମ୍ରା କପିଲ ଦେବଙ୍କୁ ପଛରେ ପକାଇଛନ୍ତି। ତେବେ ବୁମ୍ରା ବର୍ତ୍ତମାନ ଏହି ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଥିବା ବେଳେ କପିଲ ଦେବ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।